ସୁପକାର, ଘର ଭୁବନେଶ୍ୱର ଉପକଣ୍ଠ ଓଲ୍ଡ ଟାଉନରେ। ଆଜି ଧଉଳି ପାଦଦେଶରେ 17ତମ ଧଉଳି କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଦଶାବତାର ଆମେ ପରିବେଷଣ କରିଥିଲୁ, ଯାହା ଶ୍ରୀମତୀ ଗୁରୁ ଶ୍ରୀମତୀ ଶର୍ମିଳା ବିଶ୍ୱାସଙ୍କର କୋରିଓଗ୍ରାଫି। ଆମେ ବହୁତ ଏନ୍ଜୟ କଲୁ ଏଇଟା ଶିଖିବାକୁ, ପରିବେଷଣ କରିବା ପାଇଁ। ଆମ ପାଇଁ ଗୋଟେ ନୂଆ ଟେଷ୍ଟ ଥିଲା ନାଚ ହିସାବରେ। ଏଇଥିରେ ବିଷ୍ଣୁଙ୍କର 10ଟି ଅବତାରର ବର୍ଣ୍ଣନା ହେଇଛି।
We have performed a Kathak presentation called Pratibimba, and we are very much grateful to the Odissi Dance Academy, Arunaji, who have given us this immense opportunity to perform in this auspicious festival.
Dance item ଆମେ କଲୁ କପଟ କଥା। ଏଇ କପଟ କଥା ମହାଭାରତର ଉପରେ ଆଧାରିତ, ସାରଳା ମହାଭାରତର ଉପରେ ଆଧାରିତ। ଏବଂ ଆଜି ଏଇ ଧଉଳି ଫେଷ୍ଟିଭାଲରେ ଯେହେତୁ ଆମେ ପରଫର୍ମାନ୍ସ କରିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଏବଂ ଆମ ସମ୍ପୂର୍ଣ୍ଣ ଅନୁଷ୍ଠାନ ଏବଂ ଟିମ୍ର ପ୍ରତ୍ୟେକ ସଦସ୍ୟ ଏବଂ ନୃତ୍ୟଶିଳ୍ପୀ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି।
ଦେଖନ୍ତୁ, କଳିଙ୍ଗ ଧଉଳି ମହୋତ୍ସବ ତ ଗୋଟେ ଆମ ସଂସ୍କୃତିର ଗୋଟେ ମାନେ ଗୋଟେ ଉଜ୍ଜଳ ନିଦର୍ଶନ। ଏଠି ଧଉଳି ସ୍ତୂପ ପାଦଦେଶରେ ଏଇ ଯେଉଁ ନୃତ୍ୟ ମହୋତ୍ସବ ପ୍ରତିବର୍ଷ ହେଉଛି, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସମୟରୁ ଚାଲି ଆସିଛି। ଆଜି ବହୁତ ସୁନ୍ଦର ପରିବେଶ ଭିତରେ ହେଇଛି। କୋଭିଡ଼ ମହାମାରୀର ରେଷ୍ଟ୍ରିକ୍ସନ୍ ଭିତରେ 500 ଦର୍ଶକଙ୍କୁ ନେଇ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଦର୍ଶକମାନେ ଭଲ ଉପଭୋଗ କରୁଛନ୍ତି।
ଆଜି ବହୁତ ବର୍ଷ ଦିନ ପରେ, କରୋନା ପରେ ଏ ପ୍ରୋଗ୍ରାମ ଗୁଡ଼ା ହେଉଛି, ଏକଦମ ଭଲ ଲାଗୁଛି। ପ୍ରଥମେ ଦଶାବତାର ବି ଭଲ ହେଇଥିଲା ଶର୍ମିଳା ବିଶ୍ୱାସଙ୍କର, ଏଇଟା ବି କଥକ ଚାଲିଛି, ଏଇଟା ବି ଭଲ ଲାଗୁଛି। ୟା ପରେ ଆମର ମୟୂରଭଞ୍ଜ ଛଉ ଆସିବ, ଆମେ ଅଛୁ ସବୁ।
ଓଡ଼ିଶୀ ନାଚ ସାଙ୍ଗକୁ କଥକ ନୃତ୍ୟ ପରିବେଷଣ ହୋଇଥିଲା, ଯାହା ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁ ରହିଥିଲା। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଭାରତନାଟ୍ୟମ ସାଙ୍ଗକୁ ପୁରୁଲିଆ ଛଉ ପରିବେଷଣ ହେବ। ଧଉଳି ପାଦଦେଶରେ ମୁଁ ଦିବ୍ୟଦର୍ଶିନୀ ସୁପକାର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।